ଜନ୍ମମାଟିରେ କାଳିଆର ଶେଷକୃତ୍ୟ ସମ୍ପନ୍ନ। ଆଦିବାସୀ ରୀତିନୀତିରେ ଶୋକାକୁଳ ପରିବେଶ ମଧ୍ୟରେ କନ୍ଧମାଳ ମିଲୁପଡ଼ାରେ କାଳିଆର ଶେଷକୃତ୍ୟ କରାଯାଇଛି। ସକାଳେ ଗାଁରେ ମୃତଦେହ ପହଞ୍ଚିବା ପରେ ମିଲୁପଡ଼ା ସହ ଆଖପାଖ ଗାଁରେ ଶୋକର ଛାୟା ଖେଳିଯାଇଛି। ଏଣେ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ।
କିଛି ଖଣ୍ଡ କାଠରେ ପଞ୍ଚଭୂତରେ ବିଲୀନ ହୋଇଗଲା କାଳିଆ। 5 ବର୍ଷର କୁନି ପୁଅ, କିନ୍ତୁ ଭାଇ ଜଗା ସାଙ୍ଗରେ ସେ ଯେଉଁ ଇତିହାସର ଅଂଶବିଶେଷ ହୋଇଥିଲା, ସେ ଇତିହାସର ଗୋଟିଏ ଅଧ୍ୟାୟ ଏହି ନିଆଁରେ ଲୀନ ହୋଇଗଲା। କାଳିଆ କହଁର ଭାଇ ଜଗାକୁ ଛାଡ଼ି କାଲି ଚାଲିଗଲା ବହୁ ଦୂର। ଆଜି କାଳିଆର ମୃତଦେହ ଜନ୍ମମାଟି କନ୍ଧମାଳ ମିଲୁପଡ଼ାରେ ପହଞ୍ଚିବା ବେଳେ ବହୁ ଲୋକ ପହଞ୍ଚିଥିଲେ ତାକୁ ଦେଖିବା ପାଇଁ। ସମସ୍ତଙ୍କ ଆଖିରେ କାଳିଆ ପାଇଁ ଲୁହ। ଜଗା କାଳିଆ ସୁସ୍ଥ ହୋଇଯାଆନ୍ତୁ, ଗାଁ ଲୋକେ ଜଗନ୍ନାଥଙ୍କ ନିକଟରେ କେତେ ହାରି ଗୁହାରି କରିଥିଲେ। ଅପରେସନ ସଫଳ ବି ହୋଇଥିଲା, କିନ୍ତୁ 3 ବର୍ଷ ପରେ କାଳିଆର ମୃତ୍ୟୁ ଗାଁ ଲୋକଙ୍କୁ ମ୍ରିୟମାଣ କରିଛି। ଫିରିଙ୍ଗିଆ ବିଡିଓ ମିଲୁପଡ଼ା ଗାଁରେ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି।
କାଳିଆର ମୃତ୍ୟୁ ଏଇଟା ଆମ ପାଇଁ ସବୁଠୁ ବଡ଼ ଦୁଃଖଦାୟକ ଘଟଣା ଏବେ। ଆଉ ବହୁ ପ୍ରଚେଷ୍ଟା ପରେ ସେ ବଞ୍ଚିପାରିଲା ନାହିଁ ଏବଂ ଭଗବାନ ବଡ଼ ଲୋକ। ଏହି ସମୟରେ ଆମେ ଆସିଛୁ ପରିବାର ସହିତ ଟିକେ ସହାୟତା କରିବା ପାଇଁ ଏବଂ ତାଙ୍କ ସହିତ ଏଇ କାଳିଆର ଶେଷ ସମୟରେ ଟିକେ ଛିଡ଼ା ହେବା ପାଇଁ, ଆଉ ଯାହା ବି ସରକାର ନିୟମ ଅନୁସାରେ ଯାହା ଯେତିକି ସାହାଯ୍ୟ କରାଯିବ ଆମେ ନିଶ୍ଚିତ ଭାବରେ କରିବୁ।
2017 ଅଗଷ୍ଟ 28 ତାରିଖରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଅପରେସନ ହୋଇଥିଲା। ସୃଷ୍ଟି ହୋଇଥିଲା ଏକ ଇତିହାସ। ସାଧାରଣରେ ଏଭଳି ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରିବା ଅପରେସନରେ ଉଭୟ ଶିଶୁ ବଞ୍ଚି ରହିବା ବିରଳତମ ଘଟଣା। ସେପ୍ଟେମ୍ବର 2019ରେ ଜଗା କାଳିଆଙ୍କୁ କଟକ ଏସ୍ସିବିକୁ ଅଣାଯାଇଥିଲା। ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ଦୁଇ ଶିଶୁ ସମସ୍ତଙ୍କୁ ଯେମିତି ମାୟା ବନ୍ଧନରେ ପକାଇ ଦେଇଥିଲେ। ଜଗା ଅପେକ୍ଷା କାଳିଆ ସହିତ ସୁସ୍ଥ ନଥିଲା, ହେଲେ ଧୀରେ ଧୀରେ ସେ ସୁସ୍ଥ ହେବ ବୋଲି ଆଶା ରହିଥିଲା। କାଳିଆକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଡାକ୍ତରୀ ଟିମ୍। ହେଲେ ଶେଷରେ କାଳିଆର ମୃତ୍ୟୁ ଏସ୍ସିବିର ନର୍ସ ଓ ଅନ୍ୟ କର୍ମଚାରୀଙ୍କୁ ମଧ୍ୟ ମ୍ରିୟମାଣ କରିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି।
ଆମର ଓଡ଼ିଶାର ଯେତେ ଡକ୍ଟର ଅକ୍ଳାନ୍ତ ପରିଶ୍ରମ କରୁଥିଲେ, ଜଣଙ୍କୁ ଆମେ ବଞ୍ଚେଇ ପାରିଲୁ ନାହିଁ, ଏକଥା ସତ୍ୟ। କିନ୍ତୁ ଅନ୍ୟ ଜଣକ ବହୁତ ଫିଟ୍ ଅଛି, ସବୁଆଡ଼େ ଚାଲାବୁଲା କରୁଛି, ବଢ଼ିଆ ଅଛି।
ମୃତ୍ୟୁର କାରଣ କ'ଣ?
ମୃତ୍ୟୁର କାରଣ ଡକ୍ଟର, ଟେକ୍ନିକାଲ ଲୋକ କହିପାରିବେ। I am not a doctor, but ଏତିକି କହିବି, ଆମର ଡକ୍ଟରମାନେ ବହୁତ ଅକ୍ଳାନ୍ତ।
ଯୋଡ଼ାମୁଣ୍ଡ ଶିଶୁଙ୍କୁ ଅଲଗା କରି ଶଲ୍ୟ ଚିକିତ୍ସାରେ ଏକ ବିରଳ ରେକର୍ଡ ସୃଷ୍ଟି କରିଥିଲେ ଏମ୍ସର ଡାକ୍ତରମାନେ। ଡାକ୍ତରୀ ଟିମ୍ ଯେଉଁ ମିଶନ ହାତକୁ ନେଇଥିଲେ, କାଳିଆର ମୃତ୍ୟୁ ଏ ମିଶନର ଏକ ଅଧ୍ୟାୟ ଶେଷ କରିଦେଇଛି। ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ସାରା ଓଡ଼ିଶା ପ୍ରାର୍ଥନା କରୁଛି ଜଗା ସୁସ୍ଥ ହୋଇ ଗାଁକୁ ଫେରିଯାଉ। କନ୍ଧମାଳରୁ ସୁନୀଲ ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।